ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ 15ରୁ 18 ବର୍ଷ ବର୍ଗଙ୍କ ଟୀକାକରଣ ଆରମ୍ଭ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ 15ରୁ 18 ବର୍ଷ ବୟସ୍କ କିଶୋର କିଶୋରୀମାନଙ୍କର ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ସକାଳ 8ଟାରୁ ଆରମ୍ଭ ହୋଇ ଦିନ 3ଟା ପର୍ଯ୍ୟନ୍ତ ଚାଲିବ। ଜିଲ୍ଲାରେ 13ଟି କେନ୍ଦ୍ରରେ ଏହି ଟୀକାକରଣ ଆରମ୍ଭ ହୋଇ ଏକ ମାସ ଅର୍ଥାତ୍ ଜାନୁଆରୀ ଶେଷ ସୁଦ୍ଧା ଟୀକାକରଣ ସରିବା ପାଇଁ ଜିଲ୍ଲା ପ୍ରଶାସନ ଲକ୍ଷ୍ୟ ରଖିଛି। ଜିଲ୍ଲାରେ 67,000 କିଶୋର କିଶୋରୀ ଥିବାବେଳେ ସେମାନଙ୍କୁ ଏକ ମାସ ମଧ୍ୟରେ ଟୀକାକରଣର ଲକ୍ଷ୍ୟ ରଖାଯାଇଛି। ଆଗାମୀ ଦିନରେ କେନ୍ଦ୍ର ସଂଖ୍ୟା ବୃଦ୍ଧି ହୋଇପାରେ ବୋଲି ସୂଚନା ମିଳିଛି। କିଶୋର କିଶୋରୀମାନଙ୍କ ପାଇଁ କୋଭାକ୍ସିନ୍ ଟୀକା ଦିଆଯାଉଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ସିମିନଇ ନୋଡାଲ ବିଦ୍ୟାଳୟରୁ ଚୋରି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ସଦର ଥାନା ସିମିନଇ ଉଚ୍ଚ ପ୍ରାଥମିକ ନୋଡାଲ ବିଦ୍ୟାଳୟରୁ କିଛି ଦୁର୍ବୃତ୍ତ ତାଲା ଭାଙ୍ଗି ଟଙ୍କା ସହିତ ଗ୍ୟାସ ଚୁଲା ଚୋରି କରିଥିବାର ଥାନାରେ ଅଭିଯୋଗ ହୋଇଛି। ଶନିବାର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ପ୍ରଧାନ ଶିକ୍ଷକଙ୍କ କୋଠରୀର ତାଲା ଭାଙ୍ଗି ତା ଭିତରେ ଥିବା ଗଡରେଜ ଚାବିକି ମଧ୍ୟ ଭାଙ୍ଗି ଦେଇଥିଲେ। ଆଲମିରେ ଥିବା ଗୋଟିଏ ଗ୍ରାଇଣ୍ଡର, ଦୁଇଟି ଗ୍ୟାସ୍ ଚୁଲା ଏବଂ ଲକରରେ ଥିବା ନଗଦ 35,000 ଟଙ୍କା ଚୋରି କରି ଫେରାର ହୋଇଯାଇଥିଲେ। ରବିବାର ସକାଳ ସମୟରେ ସ୍ଥାନୀୟ ଲୋକମାନେ କାମ କରିବାକୁ ଯାଇଥିବା ବେଳେ ତାଲା ଭାଙ୍ଗିଥିବାର ଦେଖି ପ୍ରଧାନ ଶିକ୍ଷକ ଏବଂ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଝାରଗାଡ଼ିଆ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।